Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information. ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କୋରାପୁଟ ଜିଲ୍ଲାର ଓକିଲମାନେ ଗତ 3 ମାସ ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇ ଆସୁଛନ୍ତି। ତଥାପି ସେମାନଙ୍କର ଦାବି ପୂରଣ ହୋଇନଥିବା ବେଳେ ଗତ 8 ତାରିଖ ଦିନ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଗୃହ ମନ୍ତ୍ରଣାଳୟ ତରଫରୁ ଏକ ଚିଠି ଜାରି କରାଯାଇଛି। ଏହି ଚିଠି ଅନୁସାରେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କେଉଁ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ସ୍ଥାନ ନିରୂପଣ କରିବାକୁ ଗୋଟିଏ କମିଟି ଗଠନ କରାଯାଇଛି। ଏହି କମିଟିରେ ସମ୍ପୃକ୍ତ ଆରଡିସିଙ୍କ ସହିତ ଜିଲ୍ଲାପାଳଙ୍କୁ ଏଥିରେ ରଖାଯାଇଥିବା ବେଳେ କୋରାପୁଟ ଜିଲ୍ଲାପାଳଙ୍କ ନାଁ ଏଥିରେ ନାହିଁ। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ଆଉ ଏହାକୁ ନେଇ ଜୟପୁର ଓକିଲ ସଂଘ ତାତିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆସନ୍ତା ମାସ 7 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଏପରିକି ଓକିଲ ସଂଘ ଗତକାଲିଠାରୁ ଜୟପୁର ସମସ୍ତ ରାଜସ୍ୱ କାର୍ଯ୍ୟାଳୟକୁ ଧସେଇ ପଶିବା ସହ ଖୋଲିବାକୁ ଦେଉନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଓକିଲ ସଂଘର ଏପରି ଆନ୍ଦୋଳନ ଜାରି ରହିବ ବୋଲି ଓକିଲ ସଂଘ ତରଫରୁ ଚେତାବନୀ ଦିଆଯାଇଛି।